ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ କାହାଣୀଟେ ଶୁଣେଇବି, ଯେଉଁ କାହାଣୀର ନାମ ହେଉଛି ଗରିବ ପୁଅର ଅକୁହା କାହାଣୀ। ଆସନ୍ତୁ ଜାଣିବା। ମୁଁ ସୋନାଲି ପାଠପଢ଼ା ପରେ ବାପାଙ୍କ ଅଫିସରେ ସିଇଓ ଭାବେ ଜଏନ୍ କଲି। ସବୁଦିନ ଭଳି ସେଦିନ ବି ଗାଧୋଇ ପାଧୋଇ ବାହାରିଲି 10ଟା ବେଳକୁ ଅଫିସ। ବାଟରେ ବାପାଙ୍କୁ ଫୋନ୍ କରିବାରୁ ଜାଣିପାରିଲି କି ମୋବାଇଲରେ ବାଲାନ୍ସ ସରିଯାଇଛି ବୋଲି। ତାପରେ ମୁଁ ମୋ ଡ୍ରାଇଭରକୁ କହିଲି କି ରିଚାର୍ଜ ଦୋକାନ ଦେଖି ଆଗରେ ଗାଡ଼ି ସାଇଡ଼୍ କରିବା ପାଇଁ। ଡ୍ରାଇଭରକୁ ପଇସା ଦେଲି ଓ କହିଲି ମୋ ରିଚାର୍ଜ କରିଦେବା ଲାଗି। ମୁଁ ଗାଡ଼ିରେ ବସିଥାଏ, ହଠାତ୍ ଜଣେ କିଏ ଆସି ମୋ ଗାଡ଼ି ଡୋର୍ ଗ୍ଲାସ୍ରେ ନିଜ ମୁହଁ ଓ ଚୁଟି ସାଇଜ୍ କରିବାକୁ ଲାଗିଲା। ଗାଡ଼ିର ଡୋର୍ ଗ୍ଲାସ୍ ଥିବାରୁ ସେ ଜାଣି ବି ପାରିଲାନି ଯେ ଭିତରେ ମୁଁ ବସିଛି ବୋଲି। ତାକୁ ଦେଖି ମୁଁ ମନେ ମନେ ଭାବିଲି ଯେ କୁଆଡ଼ୁ କୁଆଡ଼ୁ ଲୋକ ସବୁ ପଳେଇ ଆସୁଛନ୍ତି। ଟିକେ ସାଧାରଣ ଜ୍ଞାନ ବି ନାହିଁ କି ଗାଡ଼ି ଭିତରେ କିଏ ବସିଥାଇପାରେ, ଆଟଲିଷ୍ଟ ଦେଖିବା କଥା କାଳେ କିଏ ଗାଡ଼ି ଭିତରେ ବସିଥାଇପାରେ। ଦେଖିବାକୁ ତ ଇଚ୍ଛା ନଥିଲା, କିନ୍ତୁ ତା ଆଡ଼କୁ ଦେଖିଲି ତ ଜାଣିପାରିଲି ପିଲାଟି ତା ପକେଟରୁ କିଛି ଫୁଲ କାଢ଼ି ଗଣିବାକୁ ଲାଗିଲା। ଲାଗୁଥିଲା ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି। ତ ମୋ ଉତ୍ସାହ ଆଉ ଟିକେ ବଢ଼ିଗଲା, କାରଣ ମୋତେ ଲଭ୍ ଷ୍ଟୋରି ଭଲ ଲାଗେ। ସତ କଥା, ମୁଁ କେବେ କାହାକୁ ଭଲ ପାଇନାହିଁ। ସେ ପିଲାଟି ମୋ ଗାଡ଼ି ଆଗରେ 50 ମିଟର ଦୂରରେ ଥାଇ ଯାହା ସାଙ୍ଗେ କଥା ହେଲା, ସେ ଯାହା ସାଙ୍ଗରେ କଥା ହେଉଥିଲା ତା ମୁହଁ ମୋତେ ଦେଖାଯାଉନଥିଲା। ତେଣୁ ମୁଁ ବାସ୍ ଦେଖୁଥାଏ। ପିଲାଟି ତାଙ୍କୁ ବହୁତ ମନେଇବାକୁ ଚେଷ୍ଟା କରୁଥାଏ। ତାପରେ ପିଲାଟି ରୋଡ଼ ଉପରେ ଆଣ୍ଠେଇ ପଡ଼ିଲା, ଠିକ୍ ପ୍ରପୋଜ୍ କଲା ଭଳି। ହୁଏତ ସେ ମାନିଗଲେ ବୋଧେ। ତାପରେ ମୁଁ ହଠାତ୍ ଚମକି ପଡ଼ିଲି, କାରଣ ସିଏ ତା ଗାର୍ଲଫ୍ରେଣ୍ଡ ନଥିଲେ, ସେମାନେ ଦୁଇ ଜଣ ବୟସ୍କ ବୃଦ୍ଧା ଥିଲେ। ଲାଗୁଥିଲା ଯେମିତି ତାଙ୍କ ମା ବୟସ୍କର। ସେମାନଙ୍କ ଭିତରେ ଏତେ ଭଲ ପାଇବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ମୋତେ ଭାରି ଖୁସି ଲାଗିଲା, କାରଣ ଏମିତି ମୁଁ କେବଳ କାହାଣୀରେ ହିଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲି। ଗାଡ଼ିରୁ ଓହ୍ଲେଇ ସେମାନଙ୍କର ପିଛା କରିବାକୁ ଲାଗିଲି ତ ଦେଖିଲି ସେମାନେ ଗୋଟିଏ ବୃଦ୍ଧା ଆଶ୍ରମକୁ ଗଲେ। ମୁଁ ବି ତାଙ୍କ ପିଛା କରି କରି ଗଲି। ହଠାତ୍ ଦେଖିଲି ପିଲାଟି ବୃଦ୍ଧା ଆଶ୍ରମରେ ସମସ୍ତଙ୍କୁ ବହୁତ ଭଲ ପାଉଥିଲା ଓ ବୃଦ୍ଧା ଆଶ୍ରମର ସମସ୍ତେ ସେ ପିଲାଟିକୁ ବି ବହୁତ ଭଲ ପାଉଥିଲେ। ମନେ ମନେ ଭାବୁଥାଏ, ଆଜିକାଲିର ଫେସବୁକ୍ ହ୍ୱାଟ୍ସଅପ୍ ଜମାନାରେ ଏମିତି ପିଲା ମିଳିବା ଭାରି କଷ୍ଟକର। ମନେ ମନେ ସେ ପିଲାକୁ ମୁଁ ଭାରି ପସନ୍ଦ କରୁଥାଏ ଏବଂ ପିଲାଟି ଦେଖିବାକୁ ବି କିଛି ଖରାପ ନଥାଏ, ଠିକ୍ ରାଜକୁମାର ଭଳି। ହଠାତ୍ ସେ ପିଲା ବୃଦ୍ଧା ଆଶ୍ରମରୁ ବାହାରିଲା, ମୁଁ ବି ବାହାରି ଆସିଲି। ପିଲାଟିର ପୁଣି ପିଛା କରିବାକୁ ଜାଣିପାରିଲି ଗୋଟିଏ ବୁକ୍ ଷ୍ଟୋରରେ ସେ କାମ କରେ। ସେଦିନ ବାସ୍ ଏତିକି କହି ମନକୁ ବୁଝେଇ ଦେଲି କି ପୁଣି ଦେଖାହେବ ହ୍ୟାଣ୍ଡସମ୍। ସେଦିନ ମୁଁ ଘରୁ ଫେରିଲି। ରାତି ସାରା ନିଦ ବି ହେଉନଥାଏ, କାରଣ ସେ ପିଲାଟିର ମୁହଁ ମୋ ଆଖି ଆଗରେ ନାଚି ଯାଉଥାଏ। ସତେ ଯେମିତି ଲାଗୁଥାଏ ମୋ ରାଜକୁମାର ମୋତେ ମିଳିଯାଇଛି। ହେଲେ କ'ଣ କରିବି ଭାବି ଭାବି ଶୋଇପଡ଼ିଲି। ସେଦିନ ପରଦିନ ସକାଳୁ ରେଡ଼ି ହୋଇ ଅଫିସ୍ ନଯାଏ ସେ ବୁକ୍ ଷ୍ଟୋରକୁ ଗଲି ଓ ଦେଖିଲି ପିଲାଟି ସେଇଠି କିଛି ବହି ସଜାଡ଼ୁଥିଲା। ତାକୁ ଦେଖି ମୋ ଖୁସି କହିଲେ ନ ସରେ। ବୁକ୍ ଷ୍ଟୋର ଭିତରେ ମୁଁ ତାକୁ ଲୁଚି ଲୁଚି ଦେଖୁଥାଏ। କେମିତି ତା ସାଙ୍ଗେ କଥା ହେବି ଭାବୁଥାଏ, ହେଲେ ସାହସ ହେଉନଥାଏ। ତେଣୁ ସେଦିନ ପଳେଇ ଆସିଲି। ପୁଣି ରାତି ସାରା ଖାଲି ତାରି କଥା ଭାବୁଥାଏ। ପରଦିନ ସକାଳୁ ବୁକ୍ ଷ୍ଟୋର ଆଗରେ ଛିଡ଼ା ହୋଇଥାଏ। ବର୍ଷା ବି ହେଉଥାଏ। ହଠାତ୍ ସେ ପୁଅ ବାହାରକୁ ଆସିଲା। ବେଗ୍ ବି ସାଙ୍ଗରେ ଥିଲା। ଲାଗୁଥିଲା କୁଆଡ଼କୁ ଯିବ ବୋଧେ। ପୁଅଟି ଆସି ମୋ ପାଖରେ ଠିଆ ହେଲା ଓ ମୋ ଆଡ଼କୁ ଦେଖି ପଚାରିଲା କି ମ୍ୟାଡ଼ାମ୍, ବର୍ଷା ବହୁତ ଜୋରରେ ହେଉଛି, ଆପଣ କେମିତି ଯିବେ? ଛତା ବି ଆଣିନାହାନ୍ତି। ମୁଁ କହିଲି କି ମୋ ଗାଡ଼ି ଅଛି, ମୁଁ ଚାଲିଯିବି। Thanks ପଚାରିଥିବାରୁ। ମୁଁ ସୋନାଲି, ଆଉ ଆପଣ? ପିଲାଟି ମୋ ମୁହଁକୁ ଚାହିଁ କହିଲା, ମୁଁ ରାଜ, ମୁଁ ଏ ବୁକ୍ ଷ୍ଟୋରରେ କାମ କରେ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୋର ଯେତେବେଳେ ବୁକ୍ ଦରକାର ହେବ ମୁଁ ଆପଣଙ୍କୁ କହିବି। ଏତିକି କିଛି ସମୟ କଥାବାର୍ତ୍ତା ହେଲୁ। ତାପରେ ସେ ତାଙ୍କ ବାଟରେ, ମୁଁ ଘରକୁ ଆସିଲି। ଏଇଠୁ ଆରମ୍ଭ ହେଲା ମୋ ହିରୋ ଆଉ ମୋର ଫାଷ୍ଟ କଥାବାର୍ତ୍ତା। ସେଦିନ ରାତିରେ ମୁଁ ବହୁତ ଖୁସି ଥାଏ। ତା ପରଦିନ ଭଲ ଡ୍ରେସ୍ ଗୋଟେ ପିନ୍ଧି ଚାଲିଲି ବୁକ୍ ଷ୍ଟୋର ରାଜକୁ ଦେଖା କରିବାକୁ। ଆଗ ଦିନ ଭଳି ମୁଁ ଲୁଚି ଲୁଚି ରାଜକୁ ଦେଖୁଥାଏ। ହଠାତ୍ ସେ ମୋତେ ଦେଖିଦେଲେ ଓ ଜାଣିପାରିଲେ ଯେ ମୁଁ ତାଙ୍କୁ ଦେଖୁଛି ବୋଲି ଓ ହସିଦେଲେ। ତାଙ୍କ ସହ ଦେଖି ମୁଁ ବି ଜୋରରେ ହସିଦେଲି। ତାପରେ କଥାବାର୍ତ୍ତା ଓ ଫୋନ୍ ନମ୍ବର ଦିଆନିଆ। ସେବେଠାରୁ ମୁଁ ସବୁଦିନ ସକାଳେ ବୁକ୍ ଷ୍ଟୋର ଯାଏ ରାଜକୁ ଦେଖା କରିବାକୁ। ମୋର ଗାଡ଼ି ଥିବା ସତ୍ତ୍ୱେ ବି ମୁଁ ତାଙ୍କ ବାଇକ୍ରେ ବୁଲିବାକୁ ଭଲ ପାଏ, କାରଣ ରାଜକୁ ଟିକିଏ ବି ଆଇଡ଼ିଆ ନଥାଏ ମୁଁ କିଏ ଓ ମୋ ଘରର ବ୍ୟାକଗ୍ରାଉଣ୍ଡ କ'ଣ। ମୁଁ ମନେ ମନେ ଭାବୁଥାଏ, 2 ଦିନ ପରେ ମୋ ବାର୍ଥଡ଼େ, ରାଜକୁ ଘରକୁ ଡାକିବି ଓ ସେ ଆପେ ଆପେ ହିଁ ଜାଣିଯିବେ ସବୁ ମୋ ବାପା ମା ଓ ଘର ବିଷୟରେ। ଆଜି ମୋ ଜନ୍ମଦିନ। ସମୟ ରାତି 7ଟା ହୋଇଥାଏ। ମୁଁ ପାଗଳ ଭଳି ଅପେକ୍ଷା କରିଥାଏ ରାଜକୁ କେତେବେଳେ ଆସିବେ ବୋଲି। ଶେଷରେ ରାଜ ଆସିଲେ ଓ ତାଙ୍କ ସାଙ୍ଗରେ ଆଣିଥିବା ଫୁଲ ତୋଡ଼ାଟି ମୋ ହାତକୁ ବଢ଼େଇ ଦେଇ କହିଲେ, ହାପି ବାର୍ଥଡ଼େ ସୋନାଲି। ଆଉ ମୁଁ କହିଲି, thank you ରାଜ। ଏହା କହିଦେଇ ମୁଁ ରାଜକୁ ମୋ ମାଆଙ୍କ ପାଖକୁ ନେଇଗଲି ଓ କହିଲି, ମା, ଇଏ ରାଜ ମୋ ଫ୍ରେଣ୍ଡ, ତୁମେ ଦୁଇ ଜଣ କଥା ହୁଅ। ମାଆକୁ କହି ମୁଁ ଅଲଗା କାମରେ ଚାଲିଗଲି। ମା ରାଜକୁ ପଚାରିଲେ, ବାପା, ତୁମେ କେତେ ଭାଇ ଭଉଣୀ? ରାଜ କହିଲେ, ମୁଁ ଏକା ଆଣ୍ଟି, ମୋର କେହି ଭାଇ ଭଉଣୀ ନାହାନ୍ତି। ମା ପୁଣି ପଚାରିଲେ କି ତମ ବାପା କ'ଣ କରନ୍ତି? ରାଜ କହିଲେ, ମୋ ବାପା ମା ନାହାନ୍ତି ଆଣ୍ଟି, ମୁଁ ଜଣେ ଅନାଥ ଓ ଛୋଟବେଳୁ ମୁଁ ଅନାଥ ଆଶ୍ରମରେ ବଢ଼ି ଆସିଛି। ଏହା ଶୁଣି ମୋ ମାଆଙ୍କ ମୁହଁ ଶୁଖିଗଲା। ସେହି ସମୟରେ ମୋ ବାପା ଆସିଲେ ଓ ମାଆଙ୍କୁ ପଚାରିଲେ ଇଏ କିଏ ବୋଲି ଓ ମା ସବୁ କଥା କହିଲେ। ହେଲେ ବାପା ରାଜକୁ ଗୋଟେ ଅନାଥ ବୋଲି ପସନ୍ଦ କଲେନି ଓ ସେଠାରୁ ଚାଲିଗଲେ। ମା ରାଜକୁ କହିଲେ, ସୋନାଲିର ବାପାଙ୍କ କଥା ଧରିବନି, ସେ ସେମିତି ଲୋକ। ଓ କହିଲେ, ଚାଲ କେକ୍ କାଟିବାକୁ ଯିବା। ରାଜକୁ କହିଲେ କି ଆଣ୍ଟି, ତୁମେ ଯାଅ, ମୁଁ ଆସୁଛି। ବାପାଙ୍କ କଥା ରାଜକୁ ବହୁତ କଷ୍ଟ ଦେଇଥିଲା। ତେଣୁ ସେ ସେଠାରୁ କାହାକୁ କିଛି ନ କହି ଚାଲିଗଲେ। ବହୁତ ସମୟ ଅପେକ୍ଷା କରିବା ପରେ ରାଜ ନ ଆସିବାରୁ ମୁଁ ଦେଖେ ତ ରାଜ ସେଠାରୁ ଚାଲି ଯାଇଛନ୍ତି। ମୋତେ ଭାରି କଷ୍ଟ ଲାଗିଲା। ମୁଁ ତାଙ୍କୁ ଫୋନ୍ କରିବାକୁ ବି ଚେଷ୍ଟା କଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥାଏ।
ରାତି ସାରା ମୁଁ ତାଙ୍କୁ କଲ୍ କଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍। ତା ପରଦିନ ସକାଳୁ ଗୋଟେ ଫୁଲ ତୋଡ଼ା ନେଇ ମୁଁ ସବୁଦିନ ଭଳି ବୁକ୍ ଷ୍ଟୋର୍ ଗଲି ଆଉ ରାଜକୁ ଦେଖି ଦୁଃଖରେ ପଚାରିଲି କି ତୁମେ କାଲି କ'ଣ ପାଇଁ ଚାଲି ଆସିଲ? ସେଇଠୁ ବହୁତ କଲ୍ କଲି, ହେଲେ ତୁମ ଫୋନ୍ ସୁଇଚ୍ ଅଫ୍। ରାଜ ଚୁପ୍ ରହିଲେ, କିଛି କହିଲେନି। ସେଇଠୁ ମୁଁ ରାଜଙ୍କ ହାତକୁ ଧରି କହିଲି କି କ'ଣ ପାଇଁ ଏମିତି ଚୁପ୍ ରହିଛ? ମୁଁ କ'ଣ କଲି ତୁମର? ସେବେଠୁ ତୁମକୁ ଦେଖିଛି, ସେବେଠୁ ତୁମ ଲାଗି ପାଗଳ ହୋଇଯାଇଛି। ପ୍ରଥମ ଦେଖାରୁ ହିଁ ତୁମକୁ ଭଲ ପାଇ ବସିଛି ରାଜ। I love you Raj. ତୁମେ ମୋ ସହ ସାରା ଜୀବନ ରହିବ। ରାଜ, ମୁଁ ତୁମକୁ ଭଲ ପାଏନି ସୋନାଲି, ତୁମେ ପ୍ଲିଜ୍ ଚାଲିଯାଅ ଏଠୁ। ଏହା କହି ରାଜ ପଳେଇଲେ ସେଠୁ। ମୋ ଆଖି ଲୁହରେ ଛଳ ଛଳ ହୋଇଗଲା। ମୁଁ ଜାଣିଥିଲି ରାଜ ବି ମୋତେ ସେତିକି ଭଲ ପାଆନ୍ତି ଯେତିକି ମୁଁ ଭଲ ପାଏ, କିନ୍ତୁ କେଜାଣି କ'ଣ ପାଇଁ ସେ ମୋତେ ଏମିତି କହିଲେ। ସେଇଠୁ ମୁଁ କାନ୍ଦି କାନ୍ଦି ଘରକୁ ପଳେଇ ଆସିଲି। ରାତିରେ ରାଜଙ୍କ ଫୋନ୍କୁ କଲ୍ କଲି, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ପରଦିନ ସକାଳୁ ବୁକ୍ ଷ୍ଟୋର୍ ଯାଇ ଦେଖେ ତ ରାଜ ନାହାନ୍ତି ସେଠି। ପଚାରିବାରୁ ଜାଣିବାକୁ ପାଇଲି ରାଜ ସେଠୁ ଜବ୍ ଛାଡ଼ି ଦେଇଛନ୍ତି। ଏକଥା ଶୁଣି ମୋ ମୁଣ୍ଡ କାମ କରୁନଥାଏ, କ'ଣ କରିବି କିଛି ଭାବି ପାରୁନଥାଏ। ସେଠୁ ମୁଁ ସିଧା ବୃଦ୍ଧାଶ୍ରମ ଗଲି। ଭାବିଲି କାଳେ ସେ ସେଇଠି ଥିବେ, ହେଲେ ସେଠି ମୁଁ ତାଙ୍କୁ ପାଇଲିନି। ସେଇଠୁ ଫେରିଲା ବେଳେ ମୁଁ ସେଇ ବୁଢ଼ୀ ଲୋକ ଦେଖିଲି ଯାହାକୁ ମୁଁ ସବୁଠାରୁ ଆଗେ ଦେଖିଥିଲି ରାଜଙ୍କ ସହ ଫାଷ୍ଟ ଦେଖାରେ। ସେ ବୃଦ୍ଧ ଜଣକୁ ମୁଁ କିଛି ପଚାରିବାରୁ ସେ ମୋତେ ନିଜ ଆଡ଼ୁ ଆଗେ କହିଲେ, ତୁ ସୋନାଲି ନା? ମୁଁ କହିଲି ହଁ। ତାପରେ ସେ କହିଲେ, ତୁ ଠିକ୍ ଦେଖିବାକୁ ସେମିତି ସୁନ୍ଦର ଯେମିତି ରାଜ କହୁଥିଲା। ତାପରେ ମୁଁ ପଚାରିଲି ରାଜ କେଉଁଠି? ସେ କହିଲେ ରାଜ ବୃଦ୍ଧା ଆଶ୍ରମ ଛାଡ଼ି ଦେଇ ତାଙ୍କ ଗାଁକୁ ପଳେଇ ଯାଇଛି। ଆଉ ଗୋଟେ କଥା ଜାଣିଛୁ ମା, ସେ ଛୋଟବେଳୁ ଅନାଥ, ଆଉ ସେ ତା ଦାଦାଙ୍କ ଘରେ ଛୋଟବେଳୁ ରହିଆସିଛି। ତା ଜନ୍ମଦିନରେ ତୋ ବାପାଙ୍କ କଥା ତାକୁ ବହୁତ କଷ୍ଟ ଦେଲା। ସେ ବି ତୋତେ ପସନ୍ଦ କରେ, ହେଲେ ସେ କହିଲା ସେ କାଳେ ତୋ ପାଇଁ ଯୋଗ୍ୟ ନୁହେଁ, ଆଉ ସେ ତୋତେ କେବେ ବି ଖୁସିରେ ରଖିପାରିବ ନାହିଁ। ସେଥିଲାଗି ସେ ସବୁକିଛି ଛାଡ଼ି ଆଜି ଗାଁକୁ ପଳେଇଛି। ଏହା ଶୁଣି ମୋ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା ଓ ମୁଁ ସେଇଠୁ ଘରକୁ ଫେରି ଆସିଲି। ଏହା ଭିତରେ 7 ମାସ ବିତି ଯାଇଥାଏ। ମୁଁ ରାଜ, ମୁଁ ଆଜି 7 ମାସ ପରେ ପୁଣି ସହର ଯାଉଛି। ଟ୍ରେନ୍ରୁ ଓହ୍ଲେଇ ମୁଁ ସିଧା ବୃଦ୍ଧାଶ୍ରମ ଯାଇ ଦେଖେ ତ କିଏ ଜଣେ ଝିଅ ସେମାନଙ୍କ ସହ ବେଶ ହସ ଖୁସିରେ ଅଛି ଓ ସେମାନଙ୍କର ବହୁତ ଯତ୍ନ ବି ନେଉଛି। ଯେବେ ସେ ଝିଅର ମୁହଁ ଦେଖିଲି, ସେ ଆଉ କେହି ନୁହେଁ, ସୋନାଲି ଥିଲା। ସେଠି କାହାକୁ ବି ଦେଖା ନକରି ତା ପରଦିନ ବୁକ୍ ଷ୍ଟୋର୍ ଯାଇ ଦେଖେ ତ ସୋନାଲି ସେଠି ବି କାମ କରୁଥାଏ ମୋ ଭଳି, ଆଉ ସବୁ ଜିନିଷ ଖୁବ୍ ଭଲ ଆସେ ସମ୍ଭାଳୁଥାଏ। ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଓ ମୁଁ ମନେ ମନେ ଭାବିଲି, ସୋନାଲି ଏସବୁ କ'ଣ ପାଇଁ କରୁଛି? ସେ ତ କୋଟି କୋଟି ଟଙ୍କାର ମାଲିକାଣୀ। ତାପରେ ଜାଣିବାକୁ ପାଇଲି ଯେ ସୋନାଲି ତା ଘର ଛାଡ଼ି ଦେଇଛି ଓ ମୁଁ ଯେବେଠୁ ଗାଁକୁ ଯାଇଛି, ସୋନାଲି ବୃଦ୍ଧା ଆଶ୍ରମଠୁ ଆରମ୍ଭ କରି ବୁକ୍ ଷ୍ଟୋରରେ କାମ କରି ସମସ୍ତଙ୍କର ବହୁତ ଯତ୍ନ ମଧ୍ୟ ନେଉଛି। ତାପରେ ସୋନାଲି ଆଉ ମୋର ଦେଖା ହେଲା। ସୋନାଲିକି ମୁଁ ଆଉ ସୋନାଲି ମୋତେ ଦେଖି ଦୁହେଁ ଦୁହିଁଙ୍କ ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ତାପରେ ସୋନାଲି ମୋତେ ଗୋଟେ କଥା ପଚାରିଲା କି ବାବୁ, ଏବେ ଆପଣ ମୋତେ ଖୁସିରେ ରଖିପାରିବେ ନା ନାହିଁ? ମୁଁ ହସିକି କହିଲି, ହଁ, ୟାକୁ ହିଁ କହନ୍ତି ପ୍ରକୃତ ଭଲ ପାଇବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆମ କାହାଣୀଟି ଭଲ ଲାଗିଥାଏ ଏବଂ ଆଗକୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।